ଦାବିଟା ହେଉଛି କି ଆମ ପଇସା ଟୋଟାଲି ହିଁ ହେଉନି କମ୍। ଏଥରକ କୁହାହେଲା କି ସମସ୍ତଙ୍କର କୋର୍ସ ହେଉଛି କମ୍ ହେବ, ତ ପଇସା ବି ହଉ କମ୍, କିନ୍ତୁ ଆମ ପଇସା କମା ହେଉନି, ପୁରା ହାଇ ଅଛି ଆମର ପଇସା 17,000। ଏଇଖିଣିକା କରୋନା ସମୟରେ ସମସ୍ତଙ୍କର ସିଚୁଏସନ୍ ଏତେ ଠିକ୍ ନାହିଁ, ତ ଆମ ପଇସା କମ୍ ହଉ। ତାପରେ ଅନଲାଇନ୍ କ୍ଲାସ୍ ବି ଗୋଟେ ଗୋଟେ ହେଉଛି, ତ ଆମେ ପଇସା କ'ଣ ପାଇଁ ଦେବୁ ପୁରା? ଆମ ପଇସା ଯେବେ ଆମର କ୍ଲାସ୍ ହେବ ପୁରା, ତ ଯାଇକି ଆମେ ସେବେ ଦେବୁ। ହଁ, ବଢ଼ିଛି। ଆରଥରକ ଆମର ନେଇଥିଲେ 16,600, ଏଥରକ ଅଛି 17,000। ତ କରୋନା ସମୟରେ ଏଇଟା ଅଧିକା ହିଁ ଅଛି, ବହୁତ ଅଧିକା, ଅଧିକା ନୁହେଁ, ବହୁତ ଅଧିକା। ସମସ୍ତଙ୍କ ସିଚୁଏସନ୍ ବି ଠିକ୍ ନାହିଁ ଏ ସମୟର, ତ ପଇସା ହିଁ ଆମର କମ୍ ହଉ।
ଆମେ ହେଉଛୁ BCA ଡିପାର୍ଟମେଣ୍ଟରେ ଷ୍ଟୁଡେଣ୍ଟ ସବୁ, ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ତ ଆମର ଦୁଇଟା ବେଚ୍ ହେଉଛି, ଆମର ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ ମାନେ ବେଚ୍ରେ ଷ୍ଟ୍ରାଇକ୍ କରିଛନ୍ତି। କିନ୍ତୁ ଆମର ସଡନଲି ଗୋଟେ ନୋଟିସ୍ ବାହାରିଲା କି ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ଯାଇକି ରି ଆଡମିସନ ଫି ଦେବା ପାଇଁ। ତ ସେଥିପାଇଁ ସେ ଏଇ ଯେଉଁ କୋଭିଡ଼-19 ଏକବାରେ ସମସ୍ତଙ୍କର ସିଚୁଏସନ୍ ବହୁତ ଖରାପ, ଯାହାକି ପ୍ରିନ୍ସିପାଲ୍ ସାର୍ କି କୌଣସି ଆମ HOD ଡିପାର୍ଟମେଣ୍ଟର ସାର୍ ମାନେ କିଛି ଆମ ସହିତ ବୁଝିଲେନି କି କୌଣସି ନ କରି ଫୁଲ୍ ପେମେଣ୍ଟରେ 17,000 ଯେଉଁଟାକି ଆମ କୋର୍ସ ଫି କରିଛନ୍ତି, ଯେଉଁଟାକି ସାର୍ ସମସ୍ତ ପିଲାମାନଙ୍କୁ ଏଇନା ଦେବା ପାଇଁ ଅସମର୍ଥ ଅଟନ୍ତି। ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, ଯାହାକି ପ୍ରିନ୍ସିପାଲ୍ ସାର୍ ଆମର କିଛି କୋର୍ସ ଫିକୁ ରିଡ୍ୟୁସ୍ କରନ୍ତୁ।